ପ୍ରାୟତଃ ରାତିରେ ଆପଣ ନିଶ୍ଚୟ ଗୋଟିଏ ଜିନିଷ ଧ୍ୟାନ ଦେଇଥିବେ ଯେ କୁକୁରମାନେ ବହୁତ ଜୋରେ ଭୁକିବାକୁ ଲାଗିଥାନ୍ତି। କୁକୁରମାନଙ୍କର ଭୁକିବା ବିଷୟରେ ସମାଜରେ ଅନେକ ଅନ୍ଧବିଶ୍ୱାସ ରହିଛି ଏବଂ ଲୋକମାନେ ସେମାନଙ୍କ ବିଷୟରେ ଭିନ୍ନ ଭିନ୍ନ କଥା କହିଥାନ୍ତି। ଅନେକ ଲୋକେ ଏପରି କୁହନ୍ତି ଯେ କୁକୁରମାନେ ରାତିରେ କାନ୍ଦନ୍ତି, କାରଣ ସେମାନେ ରାତିରେ ଭୂତମାନଙ୍କୁ ଦେଖନ୍ତି ଏବଂ ସେମାନଙ୍କୁ ଦେଖିବା ପରେ ସେମାନେ ଭୁକନ୍ତି କିମ୍ବା କାନ୍ଦନ୍ତି। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କୁକୁର କାନ୍ଦିବା ପଛର ରହସ୍ୟ। ଯେତେବେଳେ କୁକୁରମାନେ ରାତିରେ ବହୁତ ଜୋରେ କାନ୍ଦିବାକୁ ଲାଗନ୍ତି କିମ୍ବା ଭୁକୁଥାନ୍ତି, ଏହାର ଅର୍ଥ ହେଉଛି ସେମାନେ କୌଣସି ବିପଦ ଅନୁଭବ କରିଥାନ୍ତି। ତେଣୁ ସେମାନେ ସାହାଯ୍ୟ ପାଇଁ ଡାକିଥାନ୍ତି ଓ ଅନ୍ୟ ସାଥୀମାନଙ୍କୁ ଜଣାନ୍ତି ଯେ ବିପଦ ଆସୁଛି, ଏକାଠି ହୁଅନ୍ତୁ। ଆଉ ରାତିରେ ମଣିଷ ଯେହେତୁ ନିଦ୍ରାରେ ଶୋଇଯାଇଥାନ୍ତି, ତେଣୁ କୁକୁର ଭୁକିବା ଦ୍ୱାରା ନିଦ ଭାଙ୍ଗି ଯାଇଥାଏ ଆଉ ବିପଦ ମଣିଷ ଜାଣି ତାହାର ମୁକାବିଲା କରିପାରିଥାନ୍ତି। ବାସ୍ତବରେ କୁକୁରମାନେ କାନ୍ଦନ୍ତି ନାହିଁ। କୁକୁରମାନଙ୍କ ସ୍ୱରରେ ସ୍ୱଚ୍ଛତା ଅଭାବରୁ ଲୋକମାନେ ସେମାନଙ୍କର ଭୁଲିବାକୁ କାନ୍ଦୁଛନ୍ତି ବୋଲି ଭାବିଥାନ୍ତି। ତେବେ କୁକୁରମାନେ ମଧ୍ୟ ରାତିରେ ଏଥିପାଇଁ ଭୁକିଥାନ୍ତି କି କୁକୁରମାନଙ୍କ ମେଳ ଭିତରେ ବାହାର କୁକୁର ଯେତେବେଳେ ପ୍ରବେଶ କରିଥାନ୍ତି, ସେତେବେଳେ କୁକୁରମାନେ ଜୋରେ ଭୁକିବାକୁ ଲାଗନ୍ତି, କାରଣ ଏହାଦ୍ୱାରା ସେମାନେ ନୂଆ କୁକୁରକୁ ପଳାଇ ଯିବାକୁ ସଂକେତ ଦେଇଥାନ୍ତି, ଯାହାକୁ ମଣିଷ କୁକୁର କାନ୍ଦୁଥିବାର ଭାବି ନେଇଥାନ୍ତି। ତେବେ କୁକୁରମାନଙ୍କ ଭୁକିବା ପଛରେ ଅନେକ ସୂଚନା ଥାଏ, ହେଲେ ଏହା ଶୁଭ ଅଶୁଭ ସହିତ ଜଡ଼ିତ ନୁହେଁ।